ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା ଦାବିରେ ଦୀର୍ଘ ଦିନରୁ ଆନ୍ଦୋଳନ କରିଆସୁଛି ଜିଲ୍ଲା ଓକିଲ ସଂଘ। ଗତକାଲି ମଧ୍ୟ ଆନ୍ଦୋଳନ କରାଯାଇଥିଲା। ତ ଏବେ ଯୋଉ ସମ୍ବଲପୁର ଘଟଣାକୁ ନେଇକି ଯୋଉ ଗିରଫଦାରୀ କରାଯାଉଛି, ଲାଇସେନ୍ସ ବାତିଲ କରାଯାଉଛି, ତାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଓକିଲମାନେ। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ବରିଷ୍ଠ ସଦସ୍ୟ, ତା ସହିତ ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର ଆମ ସହିତ ଅଛନ୍ତି। ବିଭିନ୍ନ ବାରକୁ ଯୋଉ କୁହାଯାଇଛି, ଯଦି ଆନ୍ଦୋଳନ କରିବେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ସ୍ଥାପିକୁ ନେଇ ଯୋଉ ଆନ୍ଦୋଳନ ଚାଲିଛି ସ୍ଥାପନ ଦାବିରେ, ତାର ରୂପରେଖ କଣ ରହିବ ଆଗକୁ?
ପ୍ରଥମ କଥା ତ ସମ୍ବଲପୁରର ଆଇନଜୀବୀମାନଙ୍କର ବିରୁଦ୍ଧରେ ଯେନ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଏଟା ଅତି ଦୁଃଖଦାୟକ ଘଟଣା। ଏଟାର ପୁନର୍ବିଚାର ହେବାର ଆବଶ୍ୟକତା ରହିଛି। କାରଣ ସମ୍ବିଧାନରେ ଯେତେବେଳେ ଆମେ ସମସ୍ତେ ଗୋଟେ ଗୋଟେ ସାମ୍ବିଧାନିକ ସଂସ୍ଥାରେ ଅଛୁ, ମାନ୍ୟବର ସୁପ୍ରିମକୋର୍ଟ ବି ସାମ୍ବିଧାନିକ ସଂସ୍ଥାରେ ଅଛନ୍, ବାର କାଉନସିଲ ବି ସାମ୍ବିଧାନିକ ସଂସ୍ଥାରେ ଅଛନ୍। ଆମର ଦାୟିତ୍ୱ ହେଲା ସମ୍ବିଧାନର ଉଦ୍ଦେଶ୍ୟଟାକେ ଆମେ ଅନୁଧ୍ୟାନ କରିକିରି ସବୁ ଜିନିଷରେ କରବାର କଥା। ତେଣୁ ଆଇନଜୀବୀମାନେ ଯେତେବେଳେ ତାଙ୍କର ସ୍ୱାଧୀନ ମତବ୍ୟକ୍ତ ଅଧିକାରକେ ସେମାନେ ଏକ୍ସରସାଇଜ କରବାର ଲାଗି ଚେଷ୍ଟା କରୁଛନ୍ ଏବଂ ଗୋଟେ ଦୀର୍ଘ ଦିନର ନ୍ୟାୟୋଚିତ ଦାବିକେ ଯେତେବେଳେ ଉପସ୍ଥାପିତ କରୁଛନ୍, ପ୍ରଥମରେ ସେ ଦାବିର ଯଥାର୍ଥତା ସମ୍ପର୍କରେ ବିଚାର ହେବାର କଥା ଏବଂ ସେ ଦାବି କାହିଁ ଲାଗି ରାଜ୍ୟ ସରକାର ନେଗ୍ଲେକ୍ଟ କରିଛନ୍ ତାର ବାବଦରେ ଆଲୋଚନା ହେବାର କଥା। ଆଇନଜୀବୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବଳ କରିଦେଲେ ସମସ୍ୟାର ସମାଧାନ ନାଇଁ ହେଇଯାଏ। ତେଣୁ ପହଲା ଏତାର ପୁନର୍ବିଚାର ହେବାର ଦରକାର। ମୋର ବିଶ୍ୱାସ, ମୋର ଆଶା, ମୋର ପ୍ରେୟାର ବି ମାନ୍ୟବର ସୁପ୍ରିମକୋର୍ଟ ତାର ଉପରେ କରୁନ୍। ଏବଂ ଏଥିର୍ଲାଗି ଯେ ଦାୟୀ କିଏ? ରାଜ୍ୟ ସରକାର ଦାୟୀ। ମାନ୍ୟବର ହାଇକୋର୍ଟ ମଧ୍ୟ, ଓଡ଼ିଶା ହାଇକୋର୍ଟ ମଧ୍ୟ ତାଙ୍କର ଭୂମିକା ନିର୍ବାହ ନାହିଁ କରବା। ଯେନ୍ ପ୍ରତିଷ୍ଠାନ ମାନେ ଏଥିର୍ଲାଗି ଦାୟୀ, ଆଜି ଏତେ ବଡ଼ ଗୋଟେ ଷ୍ଟାଣ୍ଡଷ୍ଟିଲ୍ ପୋଜିସନ ହେବାରଟା, ସେ ପ୍ରତିଷ୍ଠାନ ମାନଙ୍କ ବିରୁଦ୍ଧରେ ପ୍ରଥମରେ ଆକ୍ସନ ନିଆଯାଉ ଏବଂ ତାରପରେ ଆଇନଜୀବୀ ମାନଙ୍କୁ ଗୋଟେ ଆଲୋଚନାର ଭିତରେ କରାଯାଉ। ଯେନ୍ ମାନେ ଆଇନର ଗୋଟେ ସଂସ୍ଥା ଭିତରେ, ପରିଧି ଭିତରେ ଅଛନ୍, ଆଇନଜୀବୀ, ଜଜ୍, ଆମେ ସମସ୍ତେ ଗୋଟେ ଗୋଟେ ପରିଧି ଭିତରେ ଅଛୁ। ସେନ ଯଦି ଆଇନଗତ ଭାବରେ ସମସ୍ୟାର ସମାଧାନ ନାଇଁ କରାଗଲା ଏବଂ ଗୋଟେ ପ୍ରତିଷ୍ଠାନ ଆଉ ଗୋଟେ ପ୍ରତିଷ୍ଠାନ ବିରୁଦ୍ଧରେ କେବଳ ଆକ୍ସନ କଲା, ତାହେଲେ ଏ ସମସ୍ୟାର ସମାଧାନ ନାଇଁ ହୁଏ, ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ। ବାର କାଉନସିଲ, ମାନ୍ୟବର ବାର କାଉନସିଲ କେବଳ ଆଇନଜୀବୀମାନଙ୍କର ଆଚରଣ ସଂହିତାର ଲାଗି ତାଙ୍କର ଖାଲି ଦାୟିତ୍ୱ ନାଇଁନ, ତାଙ୍କର ଦାୟିତ୍ୱ ରହିଛି ଆଇନଜୀବୀମାନଙ୍କ ସ୍ୱାର୍ଥର ବି ସୁରକ୍ଷା। ଏବଂ ଏଇଟା କେବଳ ଆଇନଜୀବୀମାନଙ୍କ ସ୍ୱାର୍ଥ ଲାଗି ହାଇକୋର୍ଟ ବେଞ୍ଚ କେହି ନାହିଁ ଦାବି କରିବା। ଗୋଟେ ଅଞ୍ଚଳର, ଯେନ୍ ଅଞ୍ଚଳରେ କୋରାପୁଟନୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଯେନ୍ 2.5 କୋଟି ଲୋକ ରହୁଛନ୍, ସେ 2.5 କୋଟି ଲୋକ କେନ୍ତା ଜଷ୍ଟିସ୍ ଏଟ୍ the door ପାଇବେ, କେନ୍ତା ତାଙ୍କ ଲିଟିଗେସନ, ଯେନ୍ ଜାଗାରେ ଟ୍ରାଇବାଲ୍ସ ମାନେ ବେଶୀ ରହୁଛନ୍, ଦଳିତ ମାନେ ବେଶୀ ରହୁଛନ୍, ବିସିଜ ଓବିସିଜ ବେଶୀ ରହୁଛନ୍।
କିନ୍ତୁ ବଲାଙ୍ଗୀରରେ ଯେହେତୁ ଦୀର୍ଘ ଦିନରୁ ଆନ୍ଦୋଳନ ଚାଲିଛି, ଏବେ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର କଣ ନିଷ୍ପତ୍ତି ନେବ?
ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ତାର ଆନ୍ଦୋଳନ କରୁଛେ, ସବୁ ଓକିଲ ସଂଘ ତାଙ୍କର ଆନ୍ଦୋଳନ କରୁଛନ୍। ମୁଇଁ ବିଶ୍ୱାସ କରୁଛେ, ଆଶା କରୁଛେ ଯେ ପରିବର୍ତ୍ତିତ ପରିସ୍ଥିତିରେ ସବୁ ବାର ଆସୋସିଏସନ ମାନେ ବସିକରି ତାଙ୍କର ନୂତନ ଧାରା ସେମାନେ ନେବେ ଏବଂ ଆଇନ ପ୍ରତି ସମସ୍ତଙ୍କ ସମ୍ମାନ ଅଛି। ଆମେ ତ ଆଇନକେ ସମ୍ମାନ ଦେଇକରି ଆଇନଜୀବୀ ହେଇଛୁ, କିନ୍ତୁ କଥା ହଉଛେ ସେ ଆଇନର ଆଳରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ
ତ ଦେଖନ୍ତୁ, ଯାହା ବରିଷ୍ଠ ଆଇନଜୀବୀ କହୁଥିଲେ, ଆଇନକୁ ସମ୍ମାନ ଦେଇକି ଯୋଉ ଆନ୍ଦୋଳନ ଜାରି ରହିବ। ଉଦି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସମ୍ବଲପୁର ବାର ଆସୋସିଏସନର ଇଏ ଓକିଲଙ୍କ ବିରୁଦ୍ଧରେ ଆକ୍ସନ ପରେ କିଭଳି ଭାବରେ ବିଭିନ୍ନ ସ୍ଥାନରୁ ଆଇନଜୀବୀଙ୍କର ପ୍ରତିକ୍ରିୟା ଆସିବାରେ ଲାଗିଛି, ଏ ବାବଦରେ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଘଟେଶ୍ୱର।